ବିନା ଚୁଲିରେ ପୋଡ଼ିକି ବନେଇ ନେବା ଆଜି ଆମେ ପରଫେକ୍ଟ ମେଜରମେଣ୍ଟ ସାଙ୍ଗକୁ ବିଲକୁଲ ଗାଁ ସ୍ୱାଦର କଅଁଳିଆ କଅଁଳିଆ ପୋଡ଼ ପିଠା, ଯାହା ବିନା ରଜ ପର୍ବ ହେଇଥାଏ ପୁରା ଅଧୁରା। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ 2 ବୋଲ୍ କିମ୍ବା 250 ଗ୍ରାମର ପିଠା ବନା ଅରୁଆ ଚାଉଳକୁ ବତୁରେଇ ନେଇଛି ରାତି ସାରା, କିମ୍ବା ନିହାତି ଭାବରେ 5-6 ଘଣ୍ଟା ବତୁରେଇ ନେବେ, ଯାହାକୁ ଥରେ ଦୁଇଥର ଧୋଇ ନେଲା ପରେ ଭଲସେ ଛାଣିକି ଦେଇଦେବା ସବୁ ବ୍ଲେଣ୍ଡିଂ ଜାର୍ରେ। ଆଉ ଆରାମସେ ଏହାକୁ ଗ୍ରାଇଣ୍ଡ କରିବା ପାଇଁ ପ୍ରଥମେ ଖୁବ୍ କମ୍ ପାଣି ଦେଇକି ତାପରେ ଆମେ ଯେତିକି ଦରକାର ହେବ ଆବଶ୍ୟକ ଅନୁସାରେ ପୁଣି ପାଣି ଦେଇ ଚିକଣ ଭାବରେ ଗ୍ରାଇଣ୍ଡ କରିନେବାର ଅଛି। ତ ଦେଖିପାରୁଛନ୍ତି, ପୋଡ଼ ପିଠା ପାଇଁ ଏମିତିଆ ପୁରା ଯେତେ ଭଲସେ ପାରିବେ ଚିକଣ କରିକି ଚାଉଳର ବଟା ବନେଇ ନେବେ। ଆଉ ଏଠି ମୋର ଟୋଟାଲ୍ ପାଣି ୟୁଜ୍ ହେଇଗଲା, ଯେଉଁ ଜାଗାରେ ଆମେ ଚାଉଳ 2 ବୋଲ୍ ନେଇଥିଲେ ତାର ଅଧା କିମ୍ବା ଗୋଟେ ବୋଲ୍ ପାଣି ୟୁଜ୍ କଲି। ତାପରେ ଏଠି ମୁଁ ନେଇଯାଉଛି ଚାଉଳର 2 ଗୁଣା କିମ୍ବା 4 ବୋଲ୍ ପାଣି, ଯେଉଁଟାକି ଆମେ 2 ବୋଲ୍ ଚାଉଳ ନେଇଥିଲେ। ଭଲ ଭାବରେ ପାଣି ଫୁଟିଗଲା ପରେ ତାପରେ ଏଥିରେ ଆମେ ଦେଇଦେବା ଗୁଡ଼। ଚାଉଳ ଯେତିକି ସମାନ ପରିମାଣର କିମ୍ବା 250 ଗ୍ରାମର ନେଉଛି। ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ ମିଠା ବାଲାନ୍ସ କରିବା ପାଇଁ ନିହାତି ନେବେ, 1/4 ଟେବୁଲ୍ ସ୍ପୁନ୍ ନେଇଛି। ତେଜପତ୍ର ନେଇଗଲି ଖଣ୍ଡ କରିକି, ତା ସାଙ୍ଗକୁ କାଦୁକସ କିମ୍ବା ଗ୍ରେଟ୍ କରିକି ନେଇଯାଇଛି 1 ଇଞ୍ଚ ଅଦାକୁ। ଆଉ ଏଠି ମୁଁ ନେଇଗଲି 1 ଚାମଚ ଗୁଜୁରାତି ସାଙ୍ଗକୁ ଗୋଲମରିଚର ଗୁଣ୍ଡକୁ। ତ ଏସବୁକୁ ଟିକେ ଗୋଳେଇ ନେଲା ପରେ ତାପରେ ଏଠି ମୁଁ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ ଛୋଟ ଛୋଟ ପତଳା କରି କାଟିକି ନଡ଼ିଆ ନେଇଯାଇଛି। ତା ସାଙ୍ଗକୁ ଢେର ସାରା ନେଇଯିବା ଆମେ ଏଠି ନଡ଼ିଆର କୋରା। ବଢ଼ିଆ ଲାଗିଥାଏ ନଡ଼ିଆର କୋରା ଟିକେ ଅଧିକା ଦେଲେ, କିମ୍ବା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆବଶ୍ୟକ ଅନୁସାରେ ବି ନେଇପାରିବେ। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା ହାଇ ଫ୍ଲେମ୍ରେ କିଛି ସମୟ ପାଇଁ, ଯେଉଁଟାକି ଏବେ ଏଠି ଆମର ଫୁଟିବା ରହିଯାଇଛି ପୁରା 3 ମିନିଟ୍, ଏତିକି ସଫିସିଏଣ୍ଟ ହେଇଥାଏ। ସବୁ ବଢ଼ିଆ ସେ ସିଝିଗଲାଣି। ଏଠି ଦେଇଦେଲି 1 ଚାମଚ ଖାଇବା ଘିଅ। ତା ସାଙ୍ଗକୁ ଗ୍ୟାସ୍ର ଫ୍ଲେମ୍ ମନେ ରଖିକି ଏହି ସମୟରେ ପୁରା ଲୋ କରିଦେଇଥିବେ। ଏବେ ଆମେ ଚାଉଳର ବଟା ଦେବା, ନହେଲେ ତ ବହୁତ ଜଲ୍ଦି ବିଣ୍ଡା ହେଇଯିବ। ତ ଏମିତି ଆପଣ ଅଳ୍ପ ଅଳ୍ପ କରିକି ଦେବେ କିମ୍ବା ଗୋଟେ ହାତରେ ଢାଳୁଥିବେ ଆଉ ଅନ୍ୟ ହାତରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ମୁଁ ସଜେଷ୍ଟ କରିବି ଯେ ପ୍ରଥମେ ଅଳ୍ପ ଦିଅନ୍ତୁ, ଭଲସେ ଗୋଳାନ୍ତୁ, ତାପରେ ପୁଣି ବାକିକୁ ଅଳ୍ପ ଅଳ୍ପ କରିକି ଦେଇକି ଏମିତିଆ ଗୋଳେଇ ନିଅନ୍ତୁ। ତ ଏମିତିଆ କରିକି ସବୁକୁ ଭଲସେ ଚାପି ଚାପି ଆମକୁ ଗୋଳେଇ ନେବାର ଅଛି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ, ଯେମିତି ବଢ଼ିଆ ସେ ପୁରା ଇଏ ବହଳିଆ ନ ହେଇଯାଇଛି। ଆଉ ଏମିତି ଦେଖନ୍ତୁ, ଆମର ତେଜପତ୍ର ଯେଉଁଟା ରହିଗଲା ଆକୁ ଆମକୁ କାଢ଼ି ନେବାର ଅଛି। ତ ଯେତେ ଭଲସେ ଆକୁ ଆପଣ ଜନ୍ତି ଥିବେ ସେତିକି ବଢ଼ିଆ ଆମର ପିଠା ତିଆରି ହେଇଥାଏ, ଚିକଣ ଆଉ କଅଁଳିଆ। ତ ଯାହାକୁ ଏଠି ଦେଖନ୍ତୁ, ଏମିତି ବଢ଼ିଆ ସେ ଚାପି ଚାପି ମୁଁ ଜନ୍ତି ନେଇଛି, ଯେଉଁଟାକି ଆରାମସେ କଢ଼େଇରୁ ଦେଖନ୍ତୁ ଉଠି ଯାଉଛି, ଯେମିତି ଆମର କଅଁଳିଆ ଅଟାର ଗୋଳା ହେଇଥାଏ ସେଇଭଳିଆ। ବେଶୀ ବି ଆଉ ଶୁଖା କରିବେନି, କାହିଁକିନା ଯେତିକି କଅଁଳିଆ ଟିକେ ଇଏ ରହିଥିବ ପିଠାଟି ଆମର ମଧ୍ୟ ସେତିକି କଅଁଳିଆ ତିଆରି ହେବ ଭିତରୁ। ତ ଯେଉଁଟାକି ଏଠି ମୋର ଲାଗିଗଲା 10ରୁ 12 ମିନିଟ୍ ପାଖାପାଖି, ତେଣୁ 1-2 ମିନିଟ୍ ଏପାଖ ସେପାଖ ହେଇପାରେ। ଏମିତିଆ କଅଁଳିଆ ଅଟାର ଗୋଳା ହେଇକି ଉଠିଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗୁଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ପିଠାକୁ ପୋଡ଼ିବା ପାଇଁ ଏଠି ମୁଁ ପ୍ରେସର କୁକର୍ରେ ୟୁଜ୍ କରୁଛି, ଯାହାର ହ୍ୱିସିଲ୍କୁ ମନେ କରିକି କାଢ଼ି ନେବେ। ଆଉ ଲିଡ଼୍ରେ ଯେଉଁ ରବରଟି ରହିଲା ଆକୁ କାଢ଼ିବା କିଛି ଦରକାର ନାହିଁ, ଏମିତିଆ ହିଁ ରଖିବେ। ତ ଆପଣ ଏମିତି ପ୍ରେସର କୁକର୍କୁ ନେଇପାରିବେ କିମ୍ବା କୌଣସି ବି ମୋଟା ବେସ୍ କଡ଼େଇ ତସଲାକୁ ବି ନେଇପାରିବେ, କେକ୍ ଟିନ୍କୁ ବି ନେଇପାରିବେ। ଆଗରୁ ଆମ ଚ୍ୟାନେଲରେ ପୋଡ଼ ପିଠା କଡ଼େଇରେ ବି ହେଇଛି, ଅନ୍ୟ ପ୍ରକାରରେ ବି ତିଆରି ହେଇଛି ବହୁତ ଗୁଡ଼ିଏ ପିଠା। ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ପ୍ରେସର କୁକର୍ ଭିତରେ ତଳେ ଚାରି ସାଇଡ଼୍ରେ ପୁରା ଉପର ପର୍ଯ୍ୟନ୍ତ ଘିଅକୁ ଭଲସେ ଲଗେଇ ନେଇଛି। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଫ୍ରେଶ୍ କଦଳୀ ପତ୍ର ଛୋଟ ଛୋଟ କାଟିକି, ଆପଣ ଶାଳ ପତ୍ର ବି ନେଇପାରିବେ। ଏମିତିଆ ପତ୍ର ନେଇଗଲେ କ'ଣ ହୁଏ ନା, ଟିକେ ପୋଡ଼ା ପୋଡ଼ା ବଢ଼ିଆ ବାସ୍ନା ବି ପତ୍ରର ଆସିଥାଏ ପିଠାରେ, ତ ବଢ଼ିଆ ଲାଗିଥାଏ ଆହୁରି ଖାଇବା ପାଇଁ। ତ ଏଠି ମୁଁ 4-5ଟି ପତ୍ର ନେଇଗଲା ପରେ ତାପରେ କ'ଣ କରିଛି ନା, ଉପରେ ଲଗେଇ ନେଇଛି ଆଉ ଟିକେ ଭଲସେ ଘିଅ, ଯେଉଁଟାକି ଆମେ ଯେତେବେଳେ ପୋଡ଼ ପିଠାକୁ କାଢ଼ିବା କିମ୍ବା ଡିମୋଲ୍ଡ କରିବା ସେଇ ସମୟରେ ବହୁତ ଆରାମସେ ବାହାରି ଯାଇଥାଏ। ତ ଏବେ ଏଠି ଦେଖନ୍ତୁ, ପତଳା ଛୋଟ ଛୋଟ କରିକି ମୁଁ ଦେଇଦେଉଛି କିଛି ନଡ଼ିଆର ଖଣ୍ଡ, କମ୍ ବେଶୀ ଯେତିକି ବି ଆପଣଙ୍କର ପସନ୍ଦ ଦେଇଦେବେ। ସୁନ୍ଦର ଲାଗିବା ସାଙ୍ଗକୁ ହାଲକା ପୋଡ଼ିଗଲେ ବଢ଼ିଆ ଲାଗିଥାଏ ଆମର ପିଠା ସାଙ୍ଗରେ ଆକୁ ଖାଇବା ପାଇଁ। ଆଉ ତା ଉପରେ ବନେଇ ରଖିଥିବା ଜନ୍ତଣୀକୁ ଦେଇଦେଉଛି, ଗରମ ଗରମ ପୁରା ଅଛି।
ଅଛି। ସବୁକୁ ଦେଇଦେଲା ପରେ କ'ଣ କରିବା ନା, ଇଏ ଯେହେତୁ ବହୁତ ଗରମ ଅଛି, ତେଣୁ ହାତରେ ନ କରିକି ଏମିତିଆ ଗୋଟିଏ ଗ୍ଲାସ୍, ଗିନା କିମ୍ବା ଡଙ୍କିରେ କ'ଣ କରିବେ ନା, ଘିଅ ଭଲସେ ଲଗେଇକି ହାଲକା ସେ ଚାପି ଚାପି ବଢ଼ିଆ ସେ ପୁରା ଚିକଣ କରିନେବେ। ପ୍ରେସ୍ କରି କରି ଚାପିବେ ତ ସମାନ ଭାବରେ ପୁରା ଇଏ ଆମର ବସିଯିବ, ସେଟ୍ ହେଇଯିବ। ଆଉ ତା ଉପରେ ଆଉ ଟିକେ ସାଇନ୍ କରିବା ପାଇଁ ଆମର ପିଠାଟି ଆଉ ଅଳ୍ପ ଟିକେ ଘିଅ ସବୁଆଡ଼େ ଲଗେଇ ନେଲି। ତା ସାଙ୍ଗକୁ ଉପର ଭାଗକୁ ମୁଁ ଏଠି ସଜେଇ ନେଉଛି କିଛି ଭଜା କାଜୁ ଦେଇକି, ଯାହାକୁ ଏମିତି ଟିକେ ପ୍ରେସ୍ କରି କରି ଦେଉଥିବେ ଭିତରକୁ, ତ ବଢ଼ିଆ ସେ ଲାଗିକି ରହିବ। କିସମିସକୁ ବି ଚାହିଁଲେ ଏଠି ଆପଣ ଭାଜିକି ନେଇପାରିବେ କିମ୍ବା ନଡ଼ିଆର ଲମ୍ବା ପତଳା ପାତି ବି ନେଇପାରିବେ। ଏଠି ମୁଁ କିଛି ଛୋଟ ଛୋଟ ନଡ଼ିଆର ଖଣ୍ଡକୁ ମଧ୍ୟ ହାଲକା ଭାଜିକି ଘିଅରେ ଦେଇଦେଉଛି। ତ ଆପଣଙ୍କର ଯେମିତି ବି ପସନ୍ଦ, ପ୍ଲେନ୍ ରଖିବାକୁ ଚାହିଁଲେ ରଖିପାରିବେ କିମ୍ବା ଏମିତିଆ ଡ୍ରାଏ ଫ୍ରୁଟ୍ସ କିମ୍ବା ଏମିତିଆ ନଡ଼ିଆର ଖଣ୍ଡ ବି ଦେଇଆକୁ ସଜେଇ ପାରିବେ। ତ ଇଏ ହେଇଗଲା। ଲାଷ୍ଟକୁ ଏଠି ମୁଁ ଆଉ ଗୋଟିଏ କଦଳୀ ପତ୍ର ଭଲସେ ଘୋଡ଼େଇ ନେଉଛି। ତାପରେ ଆମେ ଆର ଲିଡ଼୍ ଲଗେଇ ନେବା। ଇଏ ହେଇଗଲା ବିଲକୁଲ ରେଡ଼ି ଏବେ ପୋଡ଼ିବା ପାଇଁ, ଯାହାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଉପରେ ବସେଇକି ପ୍ରଥମେ ଗରମ ହେଇଯିବା ପାଇଁ ଭିତର ଜଲ୍ଦି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ କିମ୍ବା ସିମ୍ରେ ରଖିକି ଆରାମସେ ସିଝିବା ପାଇଁ ପିଠା ଆଉ ଟିକେ ପୋଡ଼ିଯିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ଏଠି ଏବେ ଇଏ ଦେଖନ୍ତୁ, 20-22 ମିନିଟ୍ ମୋର ହେଇଯାଇଛି କିମ୍ବା ଆପଣ ଅଧିକା ସମୟ ବି ଲାଗିପାରେ, ଯେତିକି ପୋଡ଼ା ଆପଣ ପସନ୍ଦ କରୁଥିବେ। ତ ସେଇଭଳିଆ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି, ଟିକେ ପୋଡ଼ା ପୋଡ଼ା ହେଇଯାଇଛି। ମୁଁ ବହୁତ ବି ପୋଡ଼ିନି। ଆଉ ସାଇଡ଼୍ ଗୁଡ଼ିକ ଦେଖନ୍ତୁ ଉଠି ଉଠି ଯାଇଛି। ତା ସାଙ୍ଗକୁ ଟୁଥପିକ୍ରେ ବି ମୁଁ ଏଠି ଚେକ୍ କରି ନେଉଛି। ଦେଖିଲେ କେତେ କ୍ଲିନ୍ ଆସୁଛି, ବିଲକୁଲ ବି ଓଦା ବ୍ୟାଟର୍ ଆସୁନି। ତ ଏମିତିଆ ଯଦି ଓଦା ବ୍ୟାଟର୍ ଆସୁନଥିବ, ତେବେ ଜାଣିବେ ଯେ ଭିତରଟା ପିଠାର ଆମର ବଢ଼ିଆ ସେ ସିଝିଗଲାଣି। ତ ଏବେ ମୁଁ ଏଠି ଆକୁ କିଛି ସମୟ ପାଇଁ ଥଣ୍ଡା କରି ନେଉଛି ଫ୍ୟାନ୍ ତଳେ, କାରଣ ଟିକେ ଥଣ୍ଡା ହେଇଗଲେ ଆରାମସେ ଆମର ପିଠାଟି ପ୍ରେସର କୁକରରୁ ବାହାରିଯିବ। ଆଉ ଏମିତିଆରେ ବି ଆମେ କଦଳୀ ପତ୍ରରେ ଘିଅ ଦେଇଥିଲେ ତ ବାହାରି ଯାଇଥାଏ ଆରାମସେ। ପ୍ରଥମେ ଆମେ କ'ଣ କରିବା ନା, ଏମିତି ଧାରୁଆ ଛୁରୀ ସାହାଯ୍ୟରେ ସାଇଡ଼କୁ ସବୁ ଭଲସେ ଛଡ଼େଇ ନେବା, ଯେଉଁଟାକି ଆରାମସେ ବାହାରିଯିବ କୁକରରୁ। ଆଉ ତା ପୂର୍ବରୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ମୋଟା ବେସ୍ ବାଲା ତାୱା କିମ୍ବା ପ୍ୟାନ୍ ନେଇଯାଇଛି। ମୋଟା ବେସ୍ ହିଁ ନେବେ, ଧ୍ୟାନ ରଖିବେ, ଯେଉଁଥିରେ ମୁଁ ଭଲ ଭାବରେ ଘିଅ ସବୁଆଡ଼େ ଲଗେଇ ନେଲି। ତା ସାଙ୍ଗକୁ ଆମର ଅନ୍ୟ ପାଖ ପିଠାଟି ପୋଡ଼ିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ କଦଳୀ ପତ୍ର ଦେଇଦେଲି। ଆଉ ଇଏ ଦେଖନ୍ତୁ, କେତେ ସହଜରେ ଆମର ବାହାରି ଯାଇଛି ପିଠାଟି। ତା ସାଙ୍ଗକୁ କେତେ ବଢ଼ିଆ କଲର୍ ବି ଆସିଛି, ଦେଖିପାରୁଛନ୍ତି, ବଢ଼ିଆ ପୁରା ଡାର୍କ ବ୍ରାଉନ୍ କଲର୍ ଆସିଛି। ସାଇଡ଼୍ ଗୁଡ଼ିକ ବଢ଼ିଆ ପୋଡ଼ିଛି, ହାଲକା ହାଲକା ପୋଡ଼ା ହେଇଛି। ଯଦି ଆପଣଙ୍କୁ ଅଧିକା ପୋଡ଼ା ପସନ୍ଦ, ଯେମିତି କହିଲି, ଆଉ 5-6 ମିନିଟ୍ ପାଇଁ ପୋଡ଼ି ପାରିବେ। ତ ଆଉ ଉପରେ ଆମେ କ'ଣ କରିବା ନା, ସେ ସେମ୍ ପ୍ରେସର୍ କୁକର୍ଟିକୁ ଏମିତି ଉଲଟେଇକି ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା ଆଉ କିଛି ସମୟ ତଳ ଭାଗଟି ପୁଣି ପୋଡ଼ିଯିବା ପାଇଁ କିମ୍ବା ସିଝିଯିବା ପାଇଁ। ତ 10-12 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବଢ଼ିଆ ସେ ପୋଡ଼ି ନେଲା ପରେ ଇଏ ଦେଖନ୍ତୁ, ମୁଁ ଆକୁ ଫ୍ୟାନ୍ ତଳେ ପୁରା 3-4 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ, କିମ୍ବା ଆପଣ ସନ୍ଧ୍ୟାରୁ ରାତି ଯାଏଁ କିମ୍ବା ରାତିରୁ ସକାଳ ଯାଏଁ ବି ଆରାମସେ ରଖିପାରିବେ। ବିଲକୁଲ ଯେମିତି ଗାଁରେ ସବୁ ତିଆରି କରାଯାଇଥାଏ, ରାତିରେ ଆଉ ସକାଳେ ରଜ ଦିନ ଖିଆଯାଇଥାଏ। ତ ଏମିତି ଆପଣ ଯେତିକି ଥଣ୍ଡା କରିବେ, ଏ ପିଠା ଆମର ସେତିକି ସୁଆଦିଆ ଲାଗିଥାଏ, ପୁରା ସ୍ୱାଦ ଆହୁରି ଭରି ହେଇକି ଆସିଥାଏ। ତ ଦେଖିପାରୁଛନ୍ତି କେତେ କଅଁଳିଆ, କେତେ ଚିକଣ ଆଉ ବହୁତ ସୁଆଦିଆ ହେଇଥାଏ। ହାଲକା ହାଲକା ପୋଡ଼ା ଟେଷ୍ଟ, ତା ସାଙ୍ଗକୁ ହାଲକା ପୋଡ଼ା ବାସ୍ନା, କଦଳୀର, ବାକି ଘିଅର, ସବୁର ବଢ଼ିଆ ବାସ୍ନା ଆସିଥାଏ। ତ ବନେଇ ନିଅନ୍ତୁ ଏ କଅଁଳିଆ କଅଁଳିଆ ରଜ ପୋଡ଼ ପିଠା ଘରେ ଏଥର। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ପୋଡ଼ ପିଠା ତିଆରି କରିବା ପାଇଁ ଏଠି ଆମକୁ ଦରକାର ପିଠା ବନା ଅରୁଆ ଚାଉଳ କିମ୍ବା ପ୍ଲେନ୍ ଅରୁଆ ଚାଉଳ, ଯେଉଁଟା ଆପଣ ଡେଲି ୟୁଜ୍ କରୁଛନ୍ତି ଭାତ ପାଇଁ। ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର, ତା ସାଙ୍ଗକୁ ସମାନ ପରିମାଣର କିମ୍ବା 250 ଗ୍ରାମର ନେଇଯାଇଛି ଗୁଡ଼। ଆଉ ଏଠି ମୁଁ ପତଳା ଛୋଟ ଛୋଟ କରି କାଟି ନେଇଛି କିଛି ନଡ଼ିଆର ଖଣ୍ଡ, ଚୁନ ଚୁନ କଟା କିଛି କାଜୁ, ତା ସାଙ୍ଗକୁ ଫ୍ରେଶ୍ ନଡ଼ିଆର କୋରା ଢେର ସାରା, ଆଉ କିଛି ଖଣ୍ଡ କାଜୁକୁ ହାଲକା ଭାଜି ନେଇଛି ଘିଅରେ ଡେକୋରେଟ୍ କରିବା ପାଇଁ। ତା ସାଙ୍ଗକୁ 1 ଇଞ୍ଚ ଅଦାକୁ ଗ୍ରେଟ୍ କିମ୍ବା କଦ୍ଦୁକସ କରି ନେଇଛି, 4-5ଟି ଗ୍ରୀନ୍ ଗୁଜୁରାତି ଆଉ ଅଧା ଚାମଚ ଗୋଟା ଗୋଲମରିଚକୁ କୁଟି ନେଇଛି ପୁରା ଭଲସେ ଗୁଣ୍ଡ କରିକି, 1 ଚାମଚ ହେବ। ତା ସାଙ୍ଗକୁ ନେଇଛି ଏଠି ମୁଁ ତେଜପତ୍ର ଗୋଟିଏ ଖଣ୍ଡ କରିକି, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।